ପୁରାଟା।
ଅବସର ଗ୍ରହଣ କଲେ।
ସେ କ'ଣ କହୁଛି? ଜୋରକୁ ଶୁଭୁନି।
କରିପାରିଲେନି ତାଙ୍କର ଫେରୱେଲ୍ ମିଟିଂ। ଯାହା ହଉ ବି ସୌଭାଗ୍ୟବଶତଃ ବର୍ତ୍ତମାନ ଆମେ ଆୟୋଜନ କରିଛୁ ଜିନିଷଟା। ଯିଏ ଯାହା ତାଙ୍କ ସମ୍ବନ୍ଧରେ ଯିଏ ଯାହା କହିବା କଥା ଆପଣମାନେ ଏଠି କହିପାରିବେ।
ଦିଦି ଏବଂ ନାରାୟଣ ବାବୁଙ୍କ ସମ୍ପର୍କରେ ଯଦି କେହି କିଛି କହିବେ, ପଦେ ଅଧେ କୁହନ୍ତୁ।
ଦିଦି, ମୁଁ ବ୍ରାଞ୍ଚ
ମାଙ୍କିଡ଼ି ମାଙ୍କିଡ଼ି ଛିଡ଼ା ହେଇଛୁ କାହିଁକି? କହିବୁ ତ କ'ଣ ନହେଲେ ଇଏ ଉଠେ ଭାଇ, ମୁଁ ସମସ୍ତଙ୍କୁ ରେକର୍ଡ଼ିଂ କରିଦେବି। ଦିଦି କହିବ? ଦିଦି ଲାଷ୍ଟକୁ କହିବ। ତୋର ମୁଁ ଉଠେଇଦେବି। ଉଠା। ମୁଁ ଅନଉନୁ ଉପରକୁ, ମୋର କାଢ଼ୁନୁ। ଆଉ କହ, ତୋର ମୁଁ ପାଖରେ ଉଠେଇବି। କହ କହ କହ।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଶୁଭ ଅବସର ଯେ ଆମେ ଏକାଠି ହେଇପାରିଛେ ଏବଂ ମୁଁ ଜାଣିଲି ସମସ୍ତଙ୍କର ଏକତା ଅଛି। ତାର ଭିତରେ ମୋର ଟିକେ ଗଡ଼ବଡ଼ ହେଇଯାଇଛି, ମୁଁ ଶୁଣି ସାରିଲିଣି, ତ କ୍ଷମା ନାଇଁ ମାଗି ନେଇଯାଉଛି। ଦ୍ୱିତୀୟ କଥା ହେଉଛି, ଆମେ ଆମର ଦିଦିଙ୍କୁ ଏବଂ ମଲ୍ଲିକ ବାବୁଙ୍କୁ ଆମେ ଆଜି ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା। ହୁଏତ ଡେରି ହେଇଯାଇଛି, କିନ୍ତୁ ସଂଘୀୟ ଆମେ ଯେହେତୁ ଏକତା ଆମର ରହିଛି, ଆମେ ଭାବିବାନି ଆମର ଡେରି ହେଇଛି ବୋଲି। ଡେରି ହେଲେ ବି ଆମ ପାଇଁ ଠିକ୍ ଅଛି। ଆଉ ଏମିତି ଅବସର ମିଳିବ ନାହିଁ। ଯାହା ହଉ ଛୁଟି ପଡ଼ିଗଲା। ତ ଏତେ ଦିନ କାମ କରିବା ଭିତରେ ତ ଆମେ କେବେ ଅସହଯୋଗ କରିନାହାନ୍ତି ଏବଂ ରିଟାୟାର୍ଡ଼ ପରେ ମଧ୍ୟ, ଅବସର ପରେ ମଧ୍ୟ ଆମ ଭିତରେ କୋଅପରେସନ୍ ରହିବ। ଆମେ ତାଙ୍କୁ ତାଙ୍କର ଯାହା ପ୍ରାପ୍ୟ ଅନ୍ୟାନ୍ୟ ଭଲ ମନ୍ଦ ସମୟରେ ଆମେ ତାଙ୍କୁ ସହଯୋଗ କରିବା ଏବଂ ଯେମିତି ସମ୍ମାନ ଯାହାକୁ ଯେଉଁ ହିସାବରେ ଆମେ ଦେଇ ଆସୁଛେ, ସେମିତି ସମ୍ମାନ ଦେବା ଏବଂ ସଂଘର ମର୍ଯ୍ୟାଦା ଆମେ ବଞ୍ଚେଇ ରଖିବା। ଏବଂ ଏଇଟା ଆମେ କଣ୍ଟିନ୍ୟୁଅସଲି ଚାଲିବ ଆମର। ସମସ୍ତେ ଜାଣିଥାନ୍ତୁ, ମୋର ମନେ ହୁଏତ ନଥାଇପାରେ, ଆଉ ଜଣଙ୍କର ମନେ ଥିବ ଯେ ଆଜ୍ଞା ଅମୁକା ମାସରେ ତାଙ୍କର ଗୋଟେ ଫେରୱେଲ୍ ଅଛି। ଆମେ ସେ ଅନୁସାରେ ସମସ୍ତେ ସଜାଗ ହେଇଯିବା। ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆମ ପରେ ଯେଉଁମାନେ ବି ଆସିବେ, ମୁଁ ଆଶା କରୁଛି ସେମାନେ ଏଇଟାକୁ ବଜାୟ ରଖିବେ। ଆଉ ବିଶେଷ କହିବି ନାହିଁ। ଆଉ ଶୁଭ ମୁହୂର୍ତ୍ତ, ଆଉ ଆମେ ଶୀଘ୍ର ସମାପନ କରିକିରି ଆମେ ଆମର ଖାଇବା ବ୍ୟବସ୍ଥା ବି ହେଇଗଲାଣି, ସମୟ ବି ହେଇଗଲାଣି। ଆଉ ରାମବାବୁକୁ ମୁଁ କହିବି ଖାଲି ଦୁଇ ପଦ ସେ କହିବେ। ସେ ଆମ ପୁରୁଣା ଲୋକ, ବହୁତ ପୁରୁଣା। ସେ ସଂଘକୁ ବଞ୍ଚେଇକି ରଖିଛନ୍ତି। ଆମେ କେହି ଚାନ୍ଦା ଦେଉନାହାନ୍ତି, କିନ୍ତୁ ତାଙ୍କ ପକେଟ ମନିରୁ ଆମ ଆକାଉଣ୍ଟକୁ ପଇସା ପଳାଉଛି। ତେଣୁକି ତା ପ୍ରତି ବି ଟିକେ ସମସ୍ତେ ଧ୍ୟାନ ଦେବେ। ମୁଁ ଭାବୁଛି ଧ୍ୟାନ ଦେଲେ ଭଲ ହୁଅନ୍ତା। ଠିକ୍ ଅଛି, ଆମର ରାମବାବୁ ଦୁଇ ପଦ କହିବେ ନିଶ୍ଚିତ। ମୋର ଅନୁରୋଧ, ରାମବାବୁ ଟିକେ କହନ୍ତୁ।
ଯା।
ବନ୍ଧୁ ମିଳନ ଅବସରରେ
ଆପଣ ଏତେ ବଡ଼ ଘର କଲେ, ମୁଁ
ଏହି ବନ୍ଧୁ ମିଳନ ଅବସରରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ଉପସ୍ଥିତି ପାଇଁ। ବିଶେଷ କରି ନାରାୟଣ ବାବୁ, ରକ୍ଷି ପ୍ରହରୀ ଏବଂ ଆମର ଡେପୁଟି ସେକ୍ରେଟାରୀ, ରିଟାୟାର୍ଡ ଡେପୁଟି ସେକ୍ରେଟାରୀ ଆମର ସୁଶୀଳା ଦିଦି, ସେମାନେ ଆଜି ଉପସ୍ଥିତ ଥିବାରୁ ଆମେ ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମଧ୍ୟ ଆମମାନଙ୍କ ମଧ୍ୟରେ ଅନୁସଚିବ ଅଛନ୍ତି ଆଉ ଏମାନେ ସବୁ ଅଛନ୍ତି। ଆମେ ଧନ୍ୟବାଦ ଦେଉଛୁ ଆଜିର ଏହି ଉପସ୍ଥିତି ପାଇଁ। ମନେ ପଡ଼ୁଛି, ଏହି ପ୍ରକାର ଏକ ମିଳନ ହେଇଥିଲା 97-98 ମସିହାରେ। କେଉଁ ଏମ୍ଏଲ୍ଏଙ୍କର କ୍ୱାର୍ଟର ମୁଁ ଭୁଲି ଯାଉଛି। ସେଇଠି ଆମେ ବସିଥିଲୁ ଆଉ ଦ୍ୱିପଦ ସେଇଠି ମୁଁ କଥା କହିଥିଲି। କିନ୍ତୁ ମୋର ଜଣେ ଗାଇଡ଼ ଯିଏକି ତାଙ୍କ ନାଁ, ହଁ, ବାଇଧର ମଲ୍ଲିକଙ୍କର ବାସଭବନରେ ଆମେ ଏକାଠି ହେଇଥିଲୁ। ତାପରେ ଯାହା ହଉ, ସେଇ ସମୟରେ ବହୁତ ସଂଘର୍ଷ। ନାହାନ୍ତି, ଦୁଃଖ ବି ଲାଗୁଛି। ଆମମାନଙ୍କ ମଧ୍ୟରେ କେତେ ଜଣ ନାହାନ୍ତି, ରିଟାୟାର୍ଡ ହେଇଛନ୍ତି। ଆମର ଶତ୍ରୁଘ୍ନ ମଲ୍ଲିକ, ବିବେକାନନ୍ଦ ଭୋଇ, ସେ ତ ମାରାଗଲେ, ସେ ନାହାନ୍ତି। ଆମେ ସେମାନଙ୍କର କିଛି କରିପାରିନୁ ଏଇ ପ୍ରକାର। କିନ୍ତୁ ଆଜି ଏଇ ପ୍ରକାର ଅବସରରେ ଯେଉଁ ଆୟୋଜନ ହେଇଛି, ଏଥିପାଇଁ ଆମେ ସେକ୍ରେଟାରୀ, ସଭାପତି,
ଧରି କରିଦେ, ଶୁଣୁନି।
ସେମାନେ ଭଲେଣ୍ଟିୟରଲି ସାହାଯ୍ୟ କରିଛନ୍ତି। ସକାଳଠୁ ଆସିକି 6:30, 7ଟା ବେଳୁ ଆସିକି ଆମେ ସବୁ କାମ କରୁଛୁ। ସେଥିପାଇଁ ଆମେ ନିଶ୍ଚିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଗୋଟେ କଥା କହିବି ଏହି ଅବସରରେ, ବନ୍ଧୁ ମିଳନ ଏକ ହେଉଛି ଉତ୍ତମ ବିଷୟ। ଯେହେତୁ ମୁଁ ପ୍ରଭୁ ଆଦର୍ଶ କରିଛି, କଥା ସେ କହନ୍ତି, ମୁଁ ତୁମକୁ ଯୋହନ ତାର 15 ପର୍ବ ମୁଁ ତୁମକୁ ଆଉ ଦାସ ବୋଲି ଡାକୁ ନାହିଁ, ବନ୍ଧୁ ବୋଲି ଡାକୁ।
ଏ ଘୁମଉଛୁ କଣ? ଏବେ ଶୋଇବାକୁ ଆସିଛ? ଆଉ କଣ ହଉଛି? ଆଖି ବନ୍ଦ କରି ଏଇଟା କଣ? ମୂର୍ଖରେ।
ତ ସେଇ ପ୍ରକାର ଭାବରେ ସେଇ ବିଷୟକୁ ନେଇ ଆମେ, ମୁଁ ବିଶେଷ କରି, ଆପଣମାନେ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ମୁଁ ବିଶେଷ କରି ବନ୍ଧୁ ମିଳନ ହେଲେ ମୋତେ ବହୁତ ଖୁସି ଲାଗେ। ଆଉ ସବୁଠି ମୁଁ ପରେ ଗତ ଥର ହେଇଥିଲା, ମୋତେ ପରେ ଡକା ହେଇଥିଲା, ମୁଁ ଆସିଲି। ଆଉ ଏଇ ଅବସରରେ ଆମେ ନିଶ୍ଚିତ ଭାବରେ ନିବେଦନ କରିବା ସମସ୍ତଙ୍କୁ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯେତେ ଦିନ ଅବସର ଅଛି, ଅବସର ତ ହେଇଗଲା, ଏଟା ବୃତ୍ତିର ଅବସର, ମାତ୍ର ଜୀବନର ଅବସର ଆହୁରି ଅଛି। କିଏ କେତେ କାଳ ବଞ୍ଚିବ? କାରଣ ଶାସ୍ତ୍ରରୁ, ମୁଁ ଯେଉଁ ଶାସ୍ତ୍ର ଅଧ୍ୟୟନ କରେ ବାଇବଲରୁ, 120 ବର୍ଷ ମନୁଷ୍ୟର ଶେଷ ଆୟୁ, 70-80 ବର୍ଷ, ବେଶୀ ହେଲେ 120 ବର୍ଷ। ତ ସେତେ ପର୍ଯ୍ୟନ୍ତ ଯଦି ଯିବେ, ସେଇ ଭିତରେ ଜୀବନର ସଂଗ୍ରାମ ଭିତରେ ଯଦି କିଛି କୌଣସି ପ୍ରକାର ସହାୟତା ଆବଶ୍ୟକତା ଅଛି, ଆମକୁ ତ କହିବା, ବିଶେଷ କରି ପର୍ସନାଲି ଯଦି ମୋତେ କହିବେ, ତତ୍ପର ଅଛି ସାହାଯ୍ୟ କରିବା ପାଇଁ। ତେବେ ଏହି ଅବସରରେ ଆଉ ବେଶୀ କିଛି କହିବା ନାହିଁ, ଆୟୋଜନ ହେଇଯାଇଛି। ବିଶେଷ କରି ଶ୍ରୀନାଥ ବାବୁ, ବୁଢ଼ା ଲୋକ, 82 ବର୍ଷ, ସିଏ ଆଜି ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। 12ଟା ଭିତରେ, 9ଟାରୁ 12ଟା ଭିତରେ ସେ ଖତମ କରିଦେଇଛନ୍ତି। ଧନ୍ୟବାଦ ଦେବା। ଆଉ ଏହି ସମୟରେ ଉପଢୌକନ ଦେବା, ଯାହା ଆମର ସଂସ୍ଥା ତରଫରୁ ଆସିଛି। ମୁଁ ଅନୁରୋଧ କରିବି ମାଝୀ ବାବୁ ଆଉ ଆମର ମଲ୍ଲିକ ବାବୁ, ଏ ଦୁହେଁ।
ଆଉ କିଏ କହିବାକୁ ଚାହୁଁଛୁ କହୁନ?
ଆମର ଦଳେଇ ବାବୁ, ତିନି ଜଣ ଟିକେ ଛିଡ଼ା ହେବେ।
କଣ କହିବେ? କୁହନ୍ତୁ।
ଆଉ କହିବାକୁ ଚାହୁଁଛି ଦଳେଇ ବାବୁଙ୍କୁ, ତାଙ୍କ ଘର ପ୍ରତିଷ୍ଠା ହେଉଛି ମା ତାରିଣୀଙ୍କ ପାଖରେ।
କହିବ, କହିବ। ଏ ଗଲା।
ସେ ଆମ ସମସ୍ତଙ୍କୁ ସେଠିକି ନେଇକି ଯାଆନ୍ତୁ, ମାଆଙ୍କୁ ଦେଖାନ୍ତୁ ଆଉ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ହଉ, ଠିକ୍ ଅଛି, ଠିକ୍ ଅଛି, ଆଉ ଥରେ ଯିବ ପିଲା କୁହରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଯିବ, ଆଉ ଥରେ ଯିବ। ଆଉ କ'ଣ ଅଛି?
ଏବେ ଆମେ ତାଙ୍କୁ ଉପଢୌକନ ଦେବା।
ଆପଣ କୁହନ୍ତୁ, ମୁଁ ଉଠଉଛି। ମୁଁ ମିଡ଼ିଆରୁ ଆସିଛି। ଏଇ ଭାଇ କ୍ୟାମେରାମ୍ୟାନ୍ ଆସିବା। ଆଉ ଟିକେ ଅଛି।
କୋଉ ଚ୍ୟାନେଲ?
ଇଏ ସେ ରାମବାବୁଙ୍କ ୟୁଟ୍ୟୁବରେ ଯିବ।
ଇଏ ମାଝୀ ବାବୁ।
ଆସନ୍ତୁ, ବାସ୍। ଏତେ କ'ଣ ହେଲାନି, ଜାପି ହେଇଗଲା। ଫଟୋ ଉଠେଇନି, ଖାଲି କ୍ୟାମେରା ଉଠୁଛି।
ଠିକ୍ ଅଛି।
ଉଠେଇଦେବି, ଏଥିରୁ ନେଇଯିବ। ଆଉ ଫଟୋଟା ଦୂରରୁ ଆସିଲେ ଉଠିବ।